Hello friends, welcome to MS Odia Information. ଆଜି ଆମେ ଜାଣିବା ବିଜୁ ଯୁବ ସଶକ୍ତିକରଣ ଯୋଜନା ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ସ୍କିମ୍ର ଆସିଯାଇଛି ଅଫିସିଆଲ ନୋଟିସ୍ ଏବଂ ଏପ୍ରିଲ 5 ତାରିଖରୁ ଆପଣମାନଙ୍କୁ ମିଳିବାକୁ ଯାଉଛି ମେରିଟ୍ ଲିଷ୍ଟ ଏବଂ ଆପଣମାନେ ଏପ୍ରିଲ 5 ତାରିଖରୁ କରିପାରିବେ ଆବେଦନ ଏବଂ ଆପଣମାନଙ୍କୁ ମିଳିବ 30,000 ଟଙ୍କା। ଏବଂ ଆସନ୍ତୁ ଜାଣିବା କେତେ ପରସେଣ୍ଟ ଥିଲେ ଆପଣମାନେ କରିପାରିବେ ଆବେଦନ ଏବଂ କ'ଣ ରହିଛି ଅଫିସିଆଲି ଅପଡ଼େଟ୍ଟି ଏବଂ କେତେ ତାରିଖ ସୁଦ୍ଧା ଆପଣମାନଙ୍କୁ ମିଳିପାରିବ ମେରିଟ୍ ଲିଷ୍ଟଟି। ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ଲାପଟପ୍ ବିଷୟରେ ଲାଟେଷ୍ଟ ଅପଡ଼େଟ୍ ସର୍ବଦା ଆମ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଏ ନୋଟିସଟି ଆସିଛି Government of Odisha Higher Education Department ତରଫରୁ। ଦେଖନ୍ତୁ, ଏଠାରେ ନୋଟିସ୍ ନମ୍ବର ଏଠାରେ ଅଛି। ଦେଖନ୍ତୁ, ଡେଟ୍ ରହିଛି କେତେ? 31/3/2023। 31 ମାର୍ଚ୍ଚରେ ନୋଟିସଟି ପବ୍ଲିଶ ହୋଇଛି। ଦେଖନ୍ତୁ, କ'ଣ ଲେଖା ହେଇଛି? From Shri Dhirendra Nath Kar, OAS, Joint Secretary to Government. ଦେଖନ୍ତୁ, ଟୁ କ'ଣ ଲେଖା ହୋଇଛି? The Director, Information and Public Relation Department. ଏବଂ ଦେଖିବା ସବଜେକ୍ଟଟି କ'ଣ ରହିଛି। ସବଜେକ୍ଟଟି ରହିଛି publication of advertisement for financial assistance of Rs 30,000 for purchase of laptop of 12th pass out meritorious students for the year 2022. ଦେଖନ୍ତୁ, ଏଠାରେ କ'ଣ ସବଜେକ୍ଟ ରହିଛି? ଲାପଟପ୍ ପାଇଁ, ଯେଉଁ ଆପଣମାନଙ୍କର ଲାପଟପ୍ ପାଇଁ ଟଙ୍କା ମିଳିବାର ଥିଲା 30,000 ଟଙ୍କା ଏବଂ କେଉଁ ଇୟର୍? ଦେଖନ୍ତୁ, 2022 ଇୟର୍କ ପାଇଁ ରହିଛି ଏଇ ସୂଚନାଟି। ଦେଖନ୍ତୁ, ଏଠାରେ କ'ଣ ଲେଖା ହେଇଛି। ଦେଖନ୍ତୁ, ଲେଖା ହୋଇଛି regarding financial assistance of Rs 30,000 for purchase of laptop to 12th pass out meritorious student for the year 2022. ଦେଖନ୍ତୁ, ଏଠାରେ ରହିଛି ଲାପଟପ୍ ଆପଣମାନଙ୍କୁ ମିଳିବାକୁ ଯାଉଛି। ଯେଉଁ ଷ୍ଟୁଡେଣ୍ଟଙ୍କର 2022 ମସିହାରେ ଏକ୍ଜାମଟି ଦେଇଥିଲେ, 2021-22 ବର୍ଷର ଶିକ୍ଷାବର୍ଷ ପାଇଁ ତାଙ୍କୁ ମିଳିବାକୁ ଯାଉଛି 30,000 ଟଙ୍କା। ଏବଂ ଦେଖନ୍ତୁ, ଲେଖା ହେଇଛି କ'ଣ? The same advertisement may be please be published in the following newspaper in the front or last page. ଦେଖନ୍ତୁ, ଏଇଟା ନ୍ୟୁଜ୍ ପେପରରେ ବାହାରିବ। ଦେଖନ୍ତୁ, ଡେଟ୍ ଅଫ୍ ପବ୍ଲିକେସନ୍ ଡେଟ୍ର ଡେଟ୍ କେତେ ରହିଛି? ଦେଖନ୍ତୁ, ଡେଟ୍ ରହିଛି 3 ଏପ୍ରିଲ 2023 ଦିନ ବାହାରିବ ଏଇ ନ୍ୟୁଜ୍ ପେପରରେ, ଓଡ଼ିଆ ନ୍ୟୁଜ୍ ପେପରରେ। ଦେଖନ୍ତୁ, ଏଠାରେ ଲେଖା ହେଇଛି ୱାଇଡଲି ସର୍କୁଲେଟେଡ଼ 5 ଓଡ଼ିଆ ଡେଲି ଏବଂ widely circulated two English daily in all India ଏବଂ ଏଡ଼ିସନ୍ ଲେଖା ହେଇଛି All Odisha edition, all in all India edition. ଦେଖନ୍ତୁ, ଏଇଟା ବାହାରିବ, ରିଲିଜ୍ ହେବ ଏପ୍ରିଲ 3 ତାରିଖ 2023ରେ। ମୁଁ ଏବେ ଆପଣମାନଙ୍କୁ କ'ଣ ଦେଖିବା, ଉଚ୍ଚଶିକ୍ଷା ବିଭାଗ ତରଫରୁ କ'ଣ ନୋଟିଫିକେସନ୍ ଟିକେ କୁହାଯାଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଲେଖାଯାଇଛି, ଦ୍ୱାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା। ଦେଖନ୍ତୁ, 2021-22 ମାନେ ଗତ ବର୍ଷର ପିଲାମାନେ, ଯେଉଁ ପିଲାମାନେ +2 ଏକ୍ଜାମ୍ ଦେଇଥିଲେ, ସେଇମାନଙ୍କୁ ହିଁ ମିଳିବ ଲାପଟପ୍ ଏବଂ ମିଳିବ 15,000 ଲାପଟପ୍। ଦେଖନ୍ତୁ, ସେମାନେ ବର୍ଷେ ଏକ ବର୍ଷ ହେବ ୱେଟ୍ କରି ରହିଥିଲେ, କେବେ ଆସିବ ଲାପଟପ୍ ଲିଷ୍ଟ। ଆସନ୍ତୁ ତା ବିଷୟରେ ଜାଣିବା। ଦେଖନ୍ତୁ, ଲେଖା ହେଇଛି, 2021-22 ଶିକ୍ଷାବର୍ଷରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ Annual Higher Secondary Examination 2022, Vocational Education Examination 2022 ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଦ୍ୟାଳୟ ଦ୍ୱାରା ପରିଚାଳିତ ଉପଶାସ୍ତ୍ରୀ ପରୀକ୍ଷା 2022ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଯୋଗ୍ୟ ବିବେଚିତ 15,000 ଛାତ୍ରଛାତ୍ରୀଙ୍କୁ ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଲାପଟପ୍ କିଣିବା ନିମନ୍ତେ 30,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ଦେଖନ୍ତୁ, ଏଠାରେ ଲେଖା ହେଇଛି, ଯେଉଁ ଷ୍ଟୁଡେଣ୍ଟ 2022 ମସିହାରେ ପାସ୍ ଆଉଟ୍ ଷ୍ଟୁଡେଣ୍ଟ, ସେମାନଙ୍କୁ କେତେ? 15,000, ଯୋଗ୍ୟ 15,000 ଛାତ୍ରଛାତ୍ରୀଙ୍କୁ ଦିଆଯିବ ଲାପଟପ୍ ଏବଂ ତାଙ୍କୁ ମିଳିବ 30,000 ଟଙ୍କା। ଏଠା ଲାପଟପ୍ ଦିଆଯିବନି, ତାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ 30,000 ଟଙ୍କା। ଏବଂ କ'ଣ ଲେଖା ହେଇଛି? ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କର ଏକ ତାଲିକା ଏବଂ ନୂତନ ମାର୍ଗଦର୍ଶିକା ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ www.dheodisha.government.in ଓ www.scholarship.odisha.government.inରେ ଉପଲବ୍ଧ କରାଯାଇଛି। ଉକ୍ତ ଛାତ୍ରଛାତ୍ରୀମାନେ www.scholarship.odisha.government.inରେ ନିଜର ଆଧାର ନମ୍ବର ଓ ଆଧାର ସହିତ ସଂଯୋଗ ଥିବା ମୋବାଇଲ ନମ୍ବର ମାଧ୍ୟମରେ ରେଜିଷ୍ଟ୍ରେସନ କରି ନୂତନ ମାର୍ଗଦର୍ଶିକା ଅନୁଯାୟୀ ନିଜର ବିବରଣୀ ତା 5/4/2023 ଆବେଦନର ଆରମ୍ଭ ତାରିଖ ଏବଂ 31/5/2023 ଆବେଦନର ଶେଷ ତାରିଖ ମଧ୍ୟରେ ପ୍ରଦାନ କରିବାକୁ ଅନୁରୋଧ। ଦେଖନ୍ତୁ, ଆପଣମାନେ ଆପ୍ଲାଏ କିପରି କରିବେ ଏବଂ ଆପ୍ଲାଏ ଡେଟ୍ ରହିଛି 5 ଏପ୍ରିଲ, ମାନେ 5 ଏପ୍ରିଲରେ ଆପଣ ଆପ୍ଲାଏ କରିବେ ଏବଂ ଏଣ୍ଡ ରହିଛି 31/5/2023। ସେଟା ହେଉଛି ଆବେଦନର ଶେଷ ତାରିଖ। ମେ 31 ତାରିଖ ଯାଏ ଆବେଦନର ଶେଷ ତାରିଖ ରହିଅଛି। ଏବଂ ଆପଣମାନେ www.dheodisha.government.in କିମ୍ବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍, ଓଡ଼ିଶା ସ୍କଲାରସିପ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ.ଇନ୍ ଉପଲବ୍ଧ କରାଯାଇଛି। ଆପଣ ସେଠାରେ ଯାଇ ଆପଣଙ୍କର ନିଜର ଆଧାର ନମ୍ବର ସହିତ ସଂଯୋଗ ହୋଇଥିବା ଫୋନ୍ ମାଧ୍ୟମରେ ଆପଣମାନେ ରେଜିଷ୍ଟ୍ରେସନ୍ କରିନେବେ। ଏବଂ ଯେଉଁମାନେ ମଧ୍ୟ ରେଜିଷ୍ଟ୍ରେସନ୍ କରିନେଇଛନ୍ତି, ଆପଣମାନେ ଡାଇରେକ୍ଟ ଆପ୍ଲାଏ ମଧ୍ୟ ଆପଣମାନେ କରିପାରିବେ। ଏବଂ ଏହା କେବେ ଆସିବ? 5 ତାରିଖରୁ ଅପସନ୍ଟି ଶୋ ହେବ। ଏବଂ ଆପଣମାନେ ଏବେ ଭାବୁଥିବେ ଯେ କେବେ ଆସିବ ମେରିଟ୍ ଲିଷ୍ଟ। ଦେଖନ୍ତୁ, ମେରିଟ୍ ଲିଷ୍ଟ ଆସିବ 5 ତାରିଖରେ ଆବେଦନ, ମାନେ 3 ତାରିଖରୁ 5 ତାରିଖ ଭିତରେ ଆସିବାର ବହୁତ ସମ୍ଭାବନା ରହିଛି। ନହେଲେ 5 ତାରିଖ ଦିନ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିଯିବ ଏବଂ ଆପଣମାନେ ଆପ୍ଲାଏ କରିବେ। ଏବଂ ଆମ ଚ୍ୟାନେଲରେ ଆମେ ଫୁଲ୍ ପ୍ରୋସେସ୍ ଆପ୍ଲାଏ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ କରି ଦେଖାଇଦେବୁ ଏବଂ ଆପଣମାନେ ସେଇ ପ୍ରୋସେସ୍ରେ ଲାପଟପ୍ ପାଇଁ ଆବେଦନ କରିପାରିବେ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆମେ ଆପ୍ଲାଏ ଭିଡ଼ିଓ ଛାଡ଼ିବା ମାତ୍ରେ ଆପଣମାନେ ଶୀଘ୍ର ଏଇ ଭିଡ଼ିଓ ଦେଖି ଆପଣମାନେ ନିଜ ମୋବାଇଲରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଏବଂ କେତେ ପରସେଣ୍ଟ ରଖିଲେ ଆପଣମାନେ କରିପାରିବେ ଲାପଟପ୍ ପାଇଁ ଆବେଦନ? ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟରେ ସମାନ ନଥାଏ। ଏବଂ କଟ୍ ଅଫ୍ କେତେ? ଦେଖନ୍ତୁ, କେଉଁ ଭଳିଆ ଆଜି ଏ ବର୍ଷ ରେଜଲ୍ଟ ହେଇଛି, ରେଜଲ୍ଟକୁ ଦେଖି ହିଁ ଦିଆଯିବ। ଯେଉଁ ବର୍ଷ ଖରାପ ରେଜଲ୍ଟ ହୋଇଥାଏ, କିନ୍ତୁ ସେଇ ହିସାବରେ 15,000 ପିଲାଙ୍କୁ ଦିଆଯାଏ। ଯେଉଁ ବର୍ଷ ଭଲ ରେଜଲ୍ଟ ହୋଇଥାଏ, ସେଇ ବର୍ଷ ମଧ୍ୟ 15,000 ପିଲାଙ୍କୁ ଦେଖିକିରି ଦିଆଯାଇଥାଏ। ଦେଖନ୍ତୁ, ସେମିତି କିଛି ନାହିଁ, 70% କିମ୍ବା 75% କିମ୍ବା 80% ହେଲେ ବି ଆପଣମାନଙ୍କର ହେଇଯିବ। କିନ୍ତୁ ଆମେ ଦେଖିବା କଟ୍ ଅଫ୍ ମାର୍କ କେତେ ଆସୁଛି, କଟ୍ ଅଫ୍ ମାର୍କ ହିସାବରେ ଆପଣମାନେ ଆପ୍ଲାଏ କରିପାରିବେ। ଏହା ତ ଥିଲା ଆଜିର ବିଜୁ ସଶକ୍ତିକରଣ ଯୋଜନାର ଲାପଟପ୍ ଡିଷ୍ଟ୍ରିବ୍ୟୁସନର ଲାଟେଷ୍ଟ ଅପଡ଼େଟ୍ଟି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ଲାପଟପ୍ ଡିଷ୍ଟ୍ରିବ୍ୟୁସନର ଲାଟେଷ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ ଦେଖିବାକୁ ପାଇପାରିବେ। Thank you for watching.